ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବର୍ଷା ପାଗରେ ଆଉ କାଣା ସ୍ପେଶାଲ ହେଇଛେ ଚକେଲ ପିଠା ଦେଖୁନ୍। ଆଜି ସବୁ ଇଣ୍ଡକ୍ସନରେ ରାନ୍ଧମି ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ। ଆଉ ଆଜିର ରନ୍ଧା ବଢ଼ା ଚାଲୁ କର୍ମା। ଦେଖୁନ୍, ଏଇଟା ମୁଇଁ ଚଉଲ ଲଗେଇଦେଲି, ଭାତ ରାନ୍ଧିଦେଲିନ। ତାପରେ ଏଇଟା ଚକେଲ ହଉଛେ। ଆଉ ସବୁ କାଣା ରାନ୍ଧିଛେ, ଚାଲୁନ୍ ଦେଖମା। ଇଟା ମୁଇଁ କାଲିକା, ଦେଖୁନ୍, ଇଟା କାଲିକା ମୁଇଁ ଇଟା କରିଥିଲି, ଚଉଲ୍ ପିସେଇଥିଲୁ ବେଲେ ରହିଯାଇଥିଲା ଟିକେ, ବେଲେ ମୁଇଁ ତାହାକେ ପିଠା କରିଦଉଛେଁ। ପିଠା କରିକରି ସମସ୍ତେ ତ ଖାଇସାରିଥିଲେ ନ, ତ ମୁଇଁ ଖାଲି ଥିଲି ଖାଇବାର୍ ଲାଗି, ବେଲେ ପିଠା କରିନେଲି। ଆଉ ହେଟା ରେହାନ୍ ଖାଇବାର୍ ଲାଗି ଆନ୍ଲା ବେଲେ ରେହାନ୍କେ ଟିକେ ଖୁଆଇଗଲି, ଖୁଆଇକରି ଆସ୍ଲି। ଆରୁ ଏଇଟା ସେ ମୋର୍ ମା ପିଠା କରିଥିଲେ ଓ ନାଇଁ, ପିଠା ନାଇଁ କରିଥିନ, ମୁଇଁ ଏଇଟା ଗୁଟେ ପିଠା କରିଥିଲି, ଖାଏଲି। ଆଉ ତାପରେ ରେହାନ୍କେ ଖୁଆଇଗଲି, ଖୁଆଇକରି ଆସ୍ଲି। ଆରୁ ତାପରେ ଫିର୍ ପିଠା କଲି ଆଉ ଫିର୍ ଖାଏଲି। ବେଲେ ଏଇଟା ଗୁଟେ ପିଠା ମୁଇଁ କରିକିରି ଖାଇଦେଲି, ଆଉ ଗୁଟେ ପିଠା ବସେଇଥିଲି, ତ ମୋର୍ ମା'କେ ଦେଖିନେବ ବୋଲି କହେଲି। ଆଉ ଏଇଟା ମୁଇଁ ଆସ୍ଲା ପରର୍ ଭିଡ଼ିଓ ଏ। ଆସ୍ଲି ଆଉ ଏଇଟା ମୋର୍ ମା ଚକେଲ୍ ସେ ପିଠା କରିଦେଇଥିଲେ, ମୁଇଁ ରେହାନ୍କେ ଖୋଉଥିଲା ବେଲେ କରିନେଇଥିଲେ, ବେଲେ ମୁଇଁ ଏଇଟା ଖାଇଦଉଛେଁ ସେଟାକେ। ଆଉ ମକା ସେ ଆନିଥିଲେ ମୋର୍ ମାମୁଁ ଗାଁରୁ, ସନବଲାରୁ ମକା ଆଣିଥିଲେ ବେଲେ ଥୁଇ ଥୁଇ ବୁଢ଼ା ହେଇଯିବା ବୋଲି ମୁଇଁ ସେ ମକାକେ ସିଝେଇ ନେଇଥିଲି ଆର୍ ଆଉ ହେଟା ଖାଇନେମୁ ବୋଲି ମକା ରଖିଛୁଁ। ଆଉ ଇଟା ଇହାନି ତ ଆମର୍ ଘରେ ପ୍ରାୟ ସବୁଆଡ଼େ ଚାଟି ହେସନ୍ ବଏଲେ ମୁଇଁ ସବୁଦିନି ଆମର୍ ରନ୍ଧା ଭାତ୍ ତୁନ୍ ଯେନ ରଖ୍ସୁଁ, ସେଇ ଜାଗାକେ ମୁଇଁ ସବୁଦିନି ଉଦା କପଡ଼ାରେ ପୋଛ୍ସି, ବେଲେ ସେଟା ପୋଛିଦେଲି ଟିକେ। ଆଉ ରେହାନ୍ ଏଟା ତାପରେ ବୁଲି ଯାଇଥିଲା ବେଲେ ରେହାନ୍କେ ଟିକେ ହେଟା ଆନ୍ଲି, ଟିକେ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗେ ସେୟାର୍ କରିନେଲି। ଆଉ ଏଇଟା ଖୁରିକିନା ଆନୁଛେଁ ଭାତ୍ ଛାନବାର୍ ଲାଗି। ଭାତ୍ ଡାଲିଆ, ଭାତ୍ ହେଇଗଲାନ ଇଆଡ଼େ, ବେଲେ ଡାଲିଆନୁ ଏଇଟା ଛାନି ଦଉଛେଁ। ଆଉ ଏଇଟା ଦାଏଲ୍ ବସେଇଥିଲି, ଦାଏଲ୍ ସିଟି ମାରୁଛେ ହେଟା। ଆଉ ମଝି ମଝି ମକା ଯୁଡ଼େ ମୁଇଁ ଖାଇ ଦଉଛେଁ, ସିଝେଇଛେଁ। ମକା ତ ପ୍ରାୟ ହେତେ କିହେ ନାଇଁ ଖାନ୍, ବେଲେ ମତେ ବହୁତ ଭଲ୍ ଲାଗ୍ସି, ବେଲେ ମୁଇଁ ମକା ପ୍ରାୟ ଖାଏସି। ତ ଇଆଡ଼େ ଭାତ୍ ହେଇଗଲାନ, ତାପରେ ଦାଏଲ୍ ବି ସିଟି ମାରୁଛେ। ଆଉ ବେସନ୍ ତରକାରୀ କରବାର୍ ଲାଗି ଏଇଟା ମୁଇଁ ବେସନ୍କେ ଗୁଲୁଛେଁ। ମସଲା ଟିକେ ରଖିଥିଲି କାଲିରଟା, ତ ବେସନ୍ ଥୁ ଏଇଟା ଦେଇ ଦଉଛେଁ ମସଲାକେ, ବେସନ୍ ତରକାରୀ କର୍ମି ବୋଲି। ବେସନ୍ ତରକାରୀ କର୍ମି ବେଲେ ଏଇଟା ବେସନ୍କେ ଗୁଲି ନେମି ଆଉ ବେସନ୍କେ ଚକେଲ୍ଟେ କରିକରି ତାହାକେ କାଟ୍ମି ଆଉ ତାପରେ ତରକାରୀ କର୍ମି। ପହେଲା ଦାଏଲ୍ ରାନ୍ଧିଦେମି, ଦାଏଲ୍ ରାନ୍ଧି ସାରିଲେ ଭାତ୍ ଛାନିଦେମି। ଆଜି ନା ବର୍ଷା ହେଉଛେ, ବର୍ଷା ହଉଛେ ବେଲେ ଲାଇନ୍ରେ ଭୋଲ୍ଟେଜ୍ ଆସୁଛେ। ଆମର୍ ନାଇଁ ହେଲେ ଇନୁ ବିଲକୁଲ୍ ଭୋଲ୍ଟେଜ୍ ନାଇଁ ଆସେ, ପୁରା ଲୋ ଭୋଲ୍ଟେଜ୍। ଇଣ୍ଡକ୍ସନ୍ ତ ବିଲକୁଲ୍ ଚଲେ ହିଁ ନାଇଁ ଅଧା ଲୋକର୍ଟା। ଆମର୍ଟା ଟିକେ ଟିକେ ଚଲ୍ସି ଯେ ପାଏନ୍ ହିଁ ଗରମ୍ ନାଇଁ ହୁଏ। ତ ଆଜିକା ଲାଇନ୍ ଅଛେ ବେଲେ ଇଣ୍ଡକ୍ସନ୍ ବନୁଛେ। ଆଉ ଗ୍ୟାସ୍ କାଣା ଜାନ୍ବ, 1250 ଟଙ୍କା ହେଲାନ, ବେଲେ ଗ୍ୟାସ୍ ଟିକେ ଇହାନି ବଞ୍ଚାବାର୍ ଲାଗି ଚେଷ୍ଟା କରୁଛେଁ ମୁଇଁ। ତ ହେଥିର୍ ଲାଗି ପ୍ରାୟ ଗ୍ୟାସ୍ ନୁ ନାଇଁ ରାନ୍ଧବାର୍, ବରଂ ଚୁଲ୍ହି ପଛେ ରାନ୍ଧି ଦେସି। ଆଉ ଇଆଡ଼େ ଭାତ୍ ବି ହେଇଗଲାନ, ଦାଏଲ୍ ବି ଦୁଇଟା ସିଟି ମାରିଦେଲାନ, ବେଲେ ଭାତ୍କେ ଛାନି ନେଲି ଦୁଇ ଚଟୁ। ଆଉ ମୁଇଁ ବେସନ୍କେ ଚକେଲ୍ କରିନେଲି ଫାଷ୍ଟ। ବେସନ୍କେ ଚକେଲ୍ କରି କରି ଚକେଲ୍ କରିନେଲି ଆଉ ତାପରେ ଅଲଗେଇ ନେଲି ସେଟାକେ। ଏ ଦେଖୁନ୍, ମୁଇଁ ଚକେଲ୍ କରୁଛେଁ। ଏଇଟା ଫାଷ୍ଟ ଚକେଲ୍ ମସଲା ଟିକେ ଦେଇଦେଲି, ନୁନ୍ ଦେଇନେଲି ବେସନ୍କେ, ଆରୁ ସେଇଟା ସୁଢ଼ା ଥିପି ବାଗି ଦେଇନେଲି, ଫୁଲ୍ବା ବୋଲିକି, ଟିକେ ସଫ୍ଟ ହେବା ବୋଲିକିରି। ବେଲେ ଏଇଟା ବସେଇ ଦେଇଛେଁ ସେଟାକେ। ଆଉ ଭାତ୍ ଦୁଇ ଚଟୁ ଛାନିଥିଲି, ତ ଆଉ ଟିକେ ଆଉ ସବୁ ଭାତ୍କେ ଛାନି ନେମି। ଆମର୍ ଘରେ କିହେ ବାସି ନାଇଁ ଖାନ୍, ଖେଲେ ନୀଳାଦ୍ରି ଯୁଡ଼େ ବାରି ଖାଏସି ବାସି, ବେଲେ ବାସି ନାଇଁ କରେ ଭାତ୍କେ, ମୁଇଁ ସବୁ ଭାତ୍ ଛାନି ନେସି। କାଁ କରି ବାସି କର୍ବ ଆର୍ ଫିକ୍ବ କହ ତ? ବେଲେ ମୁଇଁ ବାସି ନାଇଁ କରେ, ପ୍ରାୟ ବାସି ନାଇଁ କରେ। ଫିର୍ ଭି ବାସି ହେଇଯାଏସି ଆମର୍ ଘରେ, ବେଲେ ଖେଇ ନେସନ୍ ଫିର୍ ଭି।
ନାଇଁ ଖାନ୍ ଯେ କେତେ ଫିକ୍ମୁ ବୋଲି ଖେଇ ନେସନ୍ ମା ମୋର୍ ମା ହରେ। ମୋର୍ ମା ହରେ ଭାତ୍ ନାଇଁ ଖାଇବାର୍ କଥା, ବାସି ଦେହେ ନସି ତାକର୍ ବେଲେ ମୁଇଁ ବାସି କମ୍ କର୍ସି, ହେଲେ ବି ବହୁତ୍ କମ୍ କର୍ସି। ବେଲେ ଏଇଟା ସବୁ ଭାତ୍କେ ମୁଇଁ ଛାନି ନଉଛେଁ। ଇଆଡ଼େ ଚକେଲ୍ ବି ହେଇଗଲାନ, ତ ଉସ୍କେଇ ଦେଲି ଚକେଲ୍କେ। ଦେଖାମି ଚକେଲ୍ କେତେ ସୁନ୍ଦର ହେଇଛେ ଦେଖୁନ୍, ପୁରା ସବୁଆଡ଼େ ସମାନ। ଇ ନନଷ୍ଟିକି କରେଇନୁ କର୍ଲି ବେଲେ ପୁରା ସବୁଆଡ଼େ ସମାନ ହେଇଛେ। ତାବାନୁ କରିଥିଲି ବେଲେ ଅନ୍ୟ ହେଇତା ଟିକେ କି ସେ ଛୋଟ୍ ସେ ଗାଢ଼ କରେଇ ତ ବି କରିଥିଲେ ଅନ୍ୟ ହେଇତା। ମୁଇଁ ଉପରେ ଟିକେ ହେଟା ତେଲ୍ ଦେଇନେଲି, ଉପରଟା ବି ତେଲ୍ ଏଇଟା ଆଉ ଥରେ ତାହାକେ ତେଲେ ଭାଜବାର୍ କେ ନା ପଡ଼େ ବୋଲିକିରି ଦେଇନେଲି ତେଲ୍ ଟିକେ। ଆର୍ ଦେଖୁନ୍, ମୁଇଁ ପୁରା ସବୁ ଭାତ ଛାନିନେଲି, ସବୁ ଭାତ ଟୋଟାଲ୍ ଭାତ ଛାନିନେଲି ଏଇଟା। ଆରୁ ଏହାନି ସସ୍ପେନ୍ସ ଏଇଟା ହେ ଭାତ ସକମାକେ ଥୁଇଦେଲି ହେଟା। ତାପରେ ତୁନ୍ ଶାଗ୍ ସବୁ ରାନ୍ଧିନେମି ଇହାନି ଆଉ କାଣା। ତାର୍ପରେ ଇଆଡ଼େ ଖୁରିଗିନା ଥିଲା ପଡ଼ିଥିଲା ତାଲି। ତାପରେ ଏଇଟା ହେଇଗଲା, ଇ ବେସନ୍ ବି ହେଇଗଲା। ତାପରେ କାଟିଦେମି। ତାପରେ ଦାଏଲ୍ ଟିକେ ପରଝିଦେମି ଇହାନି। ଦାଏଲ୍ ସିଟି ମରେଇଥିଲି, ଦାଏଲ୍ ଟିକେ ପରଝିଦେମି। ଦାଏଲ୍ ପରଝି ସାରିଲା ତାପରେ ଶାଗ୍, ସେ ଶାଗ୍ ଧୁଇଛେଁ, ଶାଗ୍ ଧୁଇଥିଲି ଯେ ବାକି ଭଲ୍ ନାଇଁ ଲାଗେ ବାଗି ଲାଗ୍ଲା, ସେଟା ଟିକେ ମରି ଯାଇଥିଲା ତ ବେଲେ ନେ ଶାଗ୍କେ ନାଇଁ ରାନ୍ଧ୍ଲି। ମୋର୍ ମା ଫେର୍ ଡବଲ୍ ଶାଗ୍ ତୁଲ୍ଲି ଆରୁ ମୁଇଁ ସେଟା ରାନ୍ଧ୍ଲୁ। ବେଲେ ଦାଏଲ୍, ଶାଗ୍ ଆରୁ ଇଟା ବେସନ୍ ତରକାରୀ। ଆଉ ମୋର୍ ବାପା ଅଣ୍ଡା ନେଇ ଯାଇଛନ୍। ଅଣ୍ଡା ନେଇ ଯାଇଥିଲେ ବେଲେ ସେତେବେଲେ ଅଣ୍ଡା ନେଇ ଗଲେ ବେଲେ ତାପରେ ଆମେ ସେ ଆନ୍ଲା ବେଲେ ଅଣ୍ଡା ଗୁଟେ ଭାଙ୍ଗିଗଲା, ଫାଟିଗଲା ବେଲେ ତାପରେ ସେଟାକେ ବି ଚକେଲ୍ କରିଦେମି ବୋଲି ଭାବ୍ଲି ଆଉ ଚକେଲ୍ କରିଦେଲି। ତ ଏଇଟା ମୁଇଁ ଫାଷ୍ଟ ଦାଏଲ୍କେ ପରଝି ନଉଛେଁ। ଆଉ ତାପରେ ଓଏଲ୍ ଶାଗ୍ ରାନ୍ଧ୍ମି। ଓଏଲ୍ ଶାଗ୍ ରାନ୍ଧ୍ମି ବେଲେ ଏଇଟା ତାର୍ ଲାଗି ବାଇଗନ୍ କାଟି ଦଉଛେଁ ଫାଷ୍ଟ। ଇଣ୍ଡକ୍ସନ୍ ସବୁ କରବାର୍ ଅଛି ମତେ, ଗ୍ୟାସ୍ ତ ଜାଲବାର୍ ନାଇଁନ ମତେ। ବେଲେ ମୁଇଁ ସବୁ ଧୀରେ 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 ଏଇଟା ସବୁ ଗୁଟେ ଥୁ କର୍ମି ବୋଲି ଗୁଟେ ପରେ ଗୁଟେ ଏଇଟା କରି ଚାଲିଛେଁ। ଇଣ୍ଡକ୍ସନ୍ରେ ଟିକେ ଲେଟ୍ କେ ହେସି, ତ ଏଇଟା କରେଇ ତେଲ୍ ଦେଇଛେଁ, ସୁର୍ଷୋ ଦେଇଛେଁ, ସୁର୍ଷୋ ନୁହେଁ ଫୁଟ୍ବାର୍ ତାଲି ଲେଟ୍ ଲାଗ୍ବା ଟିକେ। ବେଲେ ତାର୍ ଭିତରେ ମୁଇଁ ଏଇଟା ବାଇଗନ୍କେ କାଟି ଦଉଛେଁ। ବାଇଗନ୍ କାଟ୍ବାର୍ ସେ ଦାଏଲ୍ ପରଝିବାର୍ ଭିତରେ ରେହାନ୍କେ ଫେର୍ ଥରେ ଏଇଟା ଖାଏମି କହେଲା ବେଲେ ତାହାକେ ଖୁଏଇଦେଲି। ଆଉ ମୁଇଁ ତାର୍ ତାପରେ ଓଏଲ୍ ଶାଗ୍କେ କାଟିଦେଲି ଆଉ ଆସ୍ଲି ଆରୁ ଓଏଲ୍ ଶାଗ୍କେ କାଟିନେଲି। ଆରୁ ତାପରେ ଏଇଟା ସବୁ ଧୀରେ ଧୀରେ ସବୁ ରନ୍ଧାବଢ଼ା ସରେଇ ଦେଇଛେଁ ଜଲ୍ଦି।
क्यों एक पल की भी जुदाई सही जाए ना, क्यों हर सुबह तू मेरी सांसों में समाए ना। क्यों एक पल की भी जुदाई सही जाए ना, क्यों हर सुबह तू मेरी सांसों में समाए ना। आ जाना तू मेरे पास, दूंगा इतना प्यार मैं, कितनी रात गुजारी है तेरे इंतजार में। कैसे बताऊं जज्बात ये मेरे, मैंने खुद से भी ज्यादा तुम्हें चाहा है।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली है, सदा रहना दिल में करीब होके।
आलम बेताबियों का कैसे तुमको बताएं, दिल की पेचीदा राहें चाहे तुमको भी चाहे।
ओ जानिया वे, ओ साथिया वे, ओ बेलिया वे,
समझो ना, कुछ तो समझो ना। हाँ, जब किसी की तरफ दिल झुकने लगे, बात आकर जुबां तक रुकने लगे, चले, बता दे कैसे मैं जीऊंगा तेरे बिना, तेरे बिना। हमनवा मेरे, तू है तो मेरी सांस चले, बता दे कैसे मैं जीऊंगा तेरे बिना।
ये मुझको बता दे,
आसान नहीं यहाँ आशिक हो जाना।
अपने तू दिल का पता दे,
पलकों पे कांटों को सजाना।
तेरे खुदा ने इस जहां में सभी के लिए किसी ना किसी को है बनाया, हर किसी के लिए।
ଇଟା ଦେଖୁନ୍, ମୁଇଁ ଓଲ୍ ଶାଗ୍କେ ରାନ୍ଧି ଦଉଛେଁ। ଓଲ୍ ଶାଗ୍ରେ ଏଇଟା ଟମାଟର୍, ବରି, ପାତଲଘଣ୍ଟା ଏଇଟା ସବୁ ଦେଇକରି ରାନ୍ଧୁଛେଁ ଏଇଟା। ଆଘ ବାଇଗନ୍କେ ମୁଇଁ ତ ନାଇଁ ସିଝେଇ, ବାଇଗନ୍ ସିଝାଲେ ମତେ ଟିକେ ଭଲ୍ ନାଇଁ ଲାଗେ, ପେନ୍ ପେନ୍ ଲାଗ୍ସି ବେଲେ ବାଇଗନ୍ ନାଇଁ ସିଝେଇ। ତ ବାଇଗନ୍ ପାତଲଘଣ୍ଟା ମୁଇଁ ସନ୍ତଲି ନେଲି ତେଲେ। ଆଉ ତାପରେ ଓଏଲ୍ ଶାଗ୍ କାଟିଥିଲି ମୁଇଁ ଆଗରୁ, ବେଲେ ଓଏଲ୍ ଶାଗ୍କେ ହେଟା ଆମର୍ଟା ବାରି ତ ବାଇଗନ୍, ଆପଣମାନଙ୍କୁ ତ ମୁଇଁ ବେର୍ ଦେଖେଇଛେଁ, ସବୁ ପ୍ରାୟ ପନିପରିବା ଆମର୍ ବାରି ମିଲିଯାଏସି। ତ ହେଟା ବାଇଗନ୍ ତୁଲି ଆନ୍ଲି ଆରୁ କାଟିକରି ଆଘ ଟିକେ ଦେଇଦେଲି ଆରୁ ତାପରେ ଟିକେ ଇଣ୍ଡକ୍ସନ୍ ଟିକେ ଲେଟ୍ ଲାଗ୍ସି ସିଝବାର୍ଟା, ବେଲେ ତାହାକେ ଆଘରୁ ଦେଇଦେଲି ଆରୁ ଖାପିଦେଲି ସିଝେଇ ଟିକେ ସନ୍ତଲିବାର୍ ଲାଗି। ଆଉ ତାପରେ ଟିକେ ଛାଡ଼ିକିରି, 5 ମିନିଟ୍ ଛାଡ଼ିକିରି ତାପରେ ଓଏଲ୍ ଶାଗ୍କେ ଦେଲି। ତାପରେ ଏଇଟା ଦେଖୁନ୍, ମୋର୍ ବାପା ଆସ୍ଲେ, ଅଣ୍ଡା ନେଇ ଯାଇଥିଲେ। ମୁଇଁ ଆଗରୁ ଆପଣଙ୍କୁ କହିଛେଁ ଅଣ୍ଡା ନେଇଯାଇଥିଲେ ବୋଲି। ଅଣ୍ଡା ନେଇଯାଇଥିଲେ ବେଲେ ଆନ୍ଲା ବେଲେ ଗୁଟେ ହେଟା ଫାଟିଗଲା। ତ ଫାଟିଗଲା ବେଲେ ହେଟା ନେଇ ଆସ, ନେଇ ଆସ ଜଲ୍ଦି ଜଲ୍ଦି, ନାଇଁ ହେଲେ ମାମୁଁ ଘର୍ ଯିବାନ ବୋଲି ହେଟା କହୁଛନ୍। ବେଲେ ମୁଇଁ ଟିକେ ହସି ପକାଲି। ତୁମେ ଖେବରେ ବୁଆ ଇହାନି ବୋଲି କହୁଛନ୍, ତ ମୁଇଁ ଟିକେ ହସି ପକାଲି। ବହୁତ ବଢ଼ିଆ ଟିଆନ୍ ମୋର୍ ବାପା, ପୁରା ଶାନ୍ତ, ପୁରା ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା ବାଲା ଟିକେ। ତ ମାଛ ମାଂସ କିଛି ନାଇଁ ଖାନ୍, ନନଭେଜ୍ କିଛି ନାଇଁ ଖାନ୍। ତ ହେଟା ମଜାକ୍ କରିକିରି କହେଲେ ବେଲେ ମୁଇଁ ଗଲା ଟିକେ ହସି ପକାଲି। ତାର୍ ପରେ ଏଇଟା ସେ ଅଣ୍ଡାକେ ଥୁଇଦେଲି, ଥୁଇ ସାଇଲି ଆର୍ ଏଇଟା ତାପରେ ସେ ଫାଟ୍ଲା ଅଣ୍ଡାକେ ବି ଆନି ପକାଲୁ। ଆଉ ଏଇଟା ଓଏଲ୍ ଶାଗ୍କେ ଦଉଛେଁ ମୁଇଁ ସେ କଢ଼େଇରେ। ତାର୍ପରେ ଏଇଟା ଦେଖୁନ୍, ଏଥିରେ ଇଆଡ଼୍ ସିଆଡ଼୍ ସିଆଡ଼୍ ଇଆଡ଼୍ ହଉଥିବ ବୋଇଲେ ନି ବହୁତ ପୁରା। ତ ପାଏନ୍ ଟିକେ ଏଇଟା ମୁଇଁ ପିଇ ଦଉଛେଁ, ପାଏନ୍ ଟିକେ ପିଇଦେଲି। ଆଉ ହେଟା ସେ ଅଣ୍ଡାକେ ଥୁଇ ଦେଇଛେଁ। ଆଉ ବେସନ୍କେ ମୁଇଁ ଏଇଟା କାଟି ଦଉଛେଁ ଚକି ଚକି କରି, ପିସ୍ ପିସ୍ କରି କାଟି ଦଉଛେଁ। ତାର୍ ପରେ କାଟି ସାରିଲେ ମୁଇଁ ଶାଗ୍ ଆଉ ବେସନ୍କେ ରାନ୍ଧିଦେମି। ଏଇଟା ଶାଗ୍କେ, ଇ ଶାଗ୍ ଟିକେ ତାର୍ ମାନେ ଝୁରମୁରାଲା ହେଇଗଲାନ, 2 ଦିନ ହେଇଗଲାନ ତୁଲବାର୍। ବେଲେ ମୁଇଁ ତାହାକେ ଧୁଇଥିଲି ରାନ୍ଧ୍ମି ବୋଲି, ଫିର୍ ଭି ତ ସେଟା ମୁଇଁ ଫିକିଦେଲି, ନାଇଁ ରାନ୍ଧ୍ଲି। ନୂଆଟା ମୋର୍ ମା ଶାଗ୍ ତୁଲି ଆନ୍ଲେ ବେଲେ ତାପରେ ରାନ୍ଧିଛେଁ ସେଟାକେ। ଆଉ ଦେଖୁନ୍, ଏଇଟା ତାପରେ ଅଧା ରନ୍ଧା ସରିଗଲା ବେଲେ ଖୁରିଗିନା ବହୁତଟେ ପଡ଼ିଥିଲା ବେଲେ ତାହାକେ ମାଜି ନଉଛେଁ। ଆଉ ଖୁରିଗିନା ଅଧା ମାଜିଥିଲି ଆଉ ଶାଗ୍କେ ଏଇଟା ଉଲଚି ଦଉଛେଁ, ଉଇଲ୍ ଶାଗ୍କେ। ତ ତାର୍ପରେ ଦେଖୁଁ ଆଉ କାଣା କାଣା ରାନ୍ଧ୍ମା ଯେ ମ୍ୟୁଜିକ୍ ସହିତ।
ଏଟା ରାନ୍ଧିଲି ଆଉ ଏଇଟା ଓଏଲ୍ ଶାଗ୍ ଆଉ ତାର୍ ପରେ ଏଇଟା ଖଡିଲା ଶାଗ୍, ତାର୍ ପରେ ଅଛି ଦେଲ୍ ଆଉ ତାର୍ ପରେ ଦେଖାମି ବେସନ ତରକାରୀ। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ବି ଭିଡ଼ିଓକେ ଫାଷ୍ଟ ଦେଖୁଛନ୍, ସେମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।